ଗତ ଭିଡ଼ିଓରେ ତୁମର ଜୋମେଟ୍ରି ଏବଂ ଆଲଜେବ୍ରା ବହିର 1A, 1B, 1C ଏବଂ ଜୋମେଟ୍ରିର 2A ଓ ପରିମିତିର 5A, 5B ର MCQ ଦେଇଥିଲି। ଆଉ ସେଥିରେ ବି ଡେସ୍କ୍ରିପସନ୍ରେ ଗୋଟିଏ ଲିଙ୍କ୍ ଦେଇଥିଲି ନିଜେ ନିଜକୁ ଟେଷ୍ଟ କରିବା ପାଇଁ, 25ଟି ଦେଇଥିଲି। ତୁମେ ଯଦି ନ ଦେଖିଛ ତେବେ ମୋର ଏ ପୂର୍ବ ଭିଡ଼ିଓ ଦେଖ ଏବଂ ସେଥିରେ ଡେସ୍କ୍ରିପସନ୍ରେ ସବା ତଳେ, ଡେସ୍କ୍ରିପସନ୍ର ସବା ତଳେ ଦେଖିବ ଗୋଟେ ଲିଙ୍କ୍ ଯାଇଛି, ଯେଉଁ ଲିଙ୍କ୍ରେ ତୁମେ କ୍ଲିକ୍ କଲେ ତୁମେ ସେଥିରେ ଗୋଟେ ଟେଷ୍ଟ ଦେଇପାରିବ ଆଉ ତୁମ ମୋବାଇଲରେ ତୁମେ ନିଜେ ଦେଖିବ କେତେ ତୁମେ କରିପାରୁଛ। ତା ପୂର୍ବ ଭିଡ଼ିଓରେ ମଧ୍ୟ କେମିତି ଏଇଟା କରାଯିବ ସେଇଟା ମୁଁ ଦେଇସାରିଥିଲି। ଆଜି ଏଇ ଭିଡ଼ିଓରେ ବିଜ୍ଞାନର, ଜୀବ ବିଜ୍ଞାନର ପୋଷଣ ଚାପ୍ଟରଟା ଆଉ ଭୌତିକ ବିଜ୍ଞାନର ପ୍ରଥମ ଚାପ୍ଟର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଏବଂ ଦ୍ୱିତୀୟ ଚାପ୍ଟର ଅମ୍ଳ କ୍ଷାର ଲବଣ ବିଷୟରେ ସର୍ଟ କ୍ୱେଶ୍ଚିନ୍ ମୁଁ ଆଲୋଚନା କରୁଛି, MCQ ଆଲୋଚନା କରୁଛି। ଆଉ ସେଇ MCQରେ ଏଠି ବର୍ତ୍ତମାନ ମୁଁ 50ଟି MCQ ତୁମକୁ ଦେବି ଆଉ 25ଟି MCQ short question ଯେଉଁଟାକି ଡେସ୍କ୍ରିପସନ୍ରେ ଲିଙ୍କରେ ଦେବି, ତୁମେ ନିଜେ ସେଇଟାକୁ ପରୀକ୍ଷା ନିଜକୁ ନିଜେ ନିଜକୁ ପରୀକ୍ଷା କର ତୁମେ କେତେ ନମ୍ବର ରଖିପାରୁଛ, କାରଣ ଆଗକୁ ପରୀକ୍ଷା ଅଛି ଆଉ ପରୀକ୍ଷାରେ କେମିତି ଭଲ ନମ୍ବର ରଖିବ ସେଇଟା ପାଇଁ ତୁମେ ଜୋରଦାର ପ୍ରାକ୍ଟିସ୍ କର ଆଉ ଏଇ ସର୍ଟ କ୍ୱେଶ୍ଚିନ୍କୁ ବେଶୀ କରି ପ୍ରାକ୍ଟିସ୍ କର, ହେଲା। ଆଉ ଏଇଗୁଡ଼ାକ ପାଖାପାଖି ପରୀକ୍ଷାରେ ଆସିବାର ଚାନ୍ସ ଅଛି, ତେଣୁ ଏଇସବୁ ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ବେଶୀ ଗୁରୁତ୍ୱ ଦିଅ, ହେଲା। ତେବେ ଠିକ୍ ଅଛି, ଭିଡ଼ିଓଟି ଆରମ୍ଭ କରିବା। ଦେଖ, ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ନମ୍ବର ଦେଲା 1 ନମ୍ବର। 1 ନମ୍ବର ଦେଲା ନିମ୍ନଲିଖିତ ମଧ୍ୟରୁ କେଉଁଟି ତେନ୍ତୁଳିରେ ଥାଏ? ଦେଖ, ଏସିଟିକ୍ ଅମ୍ଳ ନୁହେଁ, କାର୍ବୋନିକ୍ ଅମ୍ଳ ନୁହେଁ, ଫର୍ମିକ୍ ଅମ୍ଳ ନୁହେଁ, ଟାଟାରିକ୍ ଅମ୍ଳ। ହେଲା, ତେନ୍ତୁଳି କେଉଁଟା ଥାଏ? ତାହେଲେ ଉତ୍ତର ହେଲା କ'ଣ? ଡି। ସେମିତି ମିଲ୍କ ଅଫ୍ ମ୍ୟାଗ୍ନେସିଆରେ ଥିବା ରାସାୟନିକ ପଦାର୍ଥର ନାମ କ'ଣ? ମିଲ୍କ ଅଫ୍ ମ୍ୟାଗ୍ନେସିଆ ଯେଉଁଟାକି ଆମକୁ ବିଶେଷ କରି ଅମ୍ଳତ୍ୱକୁ ଦୂର କରେ, ହେଲା କି? ଅମ୍ଳତ୍ୱକୁ ଦୂର କରେ କିଏ ନା ମିଲ୍କ ଅଫ୍ ମ୍ୟାଗ୍ନେସିଆ ପଦାର୍ଥର ନାମ କ'ଣ ନା ଉତ୍ତର ଡି, ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍, ହେଲା। ଠିକ୍ ଅଛି, ତାପରେ 3 ନମ୍ବର ଯିବା। 3 ନମ୍ବର କ'ଣ କଲା? ପିମ୍ପୁଡ଼ି ଦଂଶନ ଫଳରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅମ୍ଳ ଆମ ଶରୀର ମଧ୍ୟକୁ ପ୍ରବେଶ କରେ? କେଉଁ ଅମ୍ଳଟି ଆମ ଶରୀର ଭିତରକୁ ପ୍ରବେଶ କରେ? ମନେ ରଖ, ସେଟା କ'ଣ? ଫର୍ମିକ୍ ଅମ୍ଳ, ହେଲା, ବା ଇଥାନୋଇକ୍ ଅମ୍ଳ ବୋଲି କୁହାଯାଇଥାଏ। ଇଥାନୋଇକ୍ ଅମ୍ଳ ବା ଫର୍ମିକ୍ ଅମ୍ଳ, ହେଲା। ଠିକ୍ ଅଛି, 4 ନମ୍ବର। 4 ନମ୍ବର କ'ଣ ନା ଫେରସ୍ ସଲଫେଟ୍ ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? ହେଲା, 7ଟି ଜଳ ଅଣୁ ଥାଏ, ହେଲା। ଦେଖିଦେବ ତୁମର ମାନେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଯେଉଁଠି ପଢ଼ା ହେଇଛି ସେଇଠି ଦେଖିଦେବ, ଜାଣିପାରିବ ଫେରସ୍ ସଲଫେଟ୍। ଆଚ୍ଛା, ତାପରେ ହେଲା କ'ଣ ନା 5 ନମ୍ବର, ସଂକ୍ଷାରଣ ଯୋଗୁଁ ସିଲଭର ଧାତୁ ଉପରେ ପଡ଼ୁଥିବା ଆସ୍ତରଣ ରଙ୍ଗଟି କେଉଁଠି? ଆସ୍ତରଣ ରଙ୍ଗଟି କିଭଳି ଦେଖିବା? କଳା ହେଇଯିବ, ହେଲା। ସିଲଭର ରୂପା ଉପରେ ସାଧାରଣତଃ କଳଙ୍କ ଲାଗିଲେ ସାଧାରଣତଃ କ'ଣ ହୁଏ ନା କଳା ପଡ଼ିଯାଏ, ହେଲା। ଠିକ୍ ଅଛି, 6 ନମ୍ବରକୁ ଯିବା। 6 ନମ୍ବର କ'ଣ ଦେଲା? ବିଶୁଦ୍ଧ ରକ୍ତର pH କେତେ? ବିଶୁଦ୍ଧ ରକ୍ତର pH କେତେ? ହେଲା, ବିଶୁଦ୍ଧ ରକ୍ତର pH, ସାଧାରଣତଃ ରକ୍ତର pH ହିଁ ପଚାରିଥାଏ, ଏଇଟା ବିଶୁଦ୍ଧ ରକ୍ତର pH କହିଛି। ଆଉ ବିଶୁଦ୍ଧ ରକ୍ତର pH କେତେ ନା 7.4। 7 ନମ୍ବର ଦେଖିବା, ବନସ୍ପତି ଘିଅ ପ୍ରସ୍ତୁତିରେ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? ସାଧାରଣତଃ ହାଇଡ୍ରୋଜେନ୍ ବ୍ୟବହାର କରାଯାଏ। ହାଇଡ୍ରୋଜେନକରଣ କରିକି ବିଭିନ୍ନ ମଞ୍ଜିରୁ, ହେଲା, ଏବେ ସବୁ ତେଲ ବାହାର କରାଯାଉଛି, ଯେଉଁଟାକୁ ଆମେ ହାଇଡ୍ରୋଜେନକରଣ ବୋଲି କହୁ, ସେଟାକୁ H, ହେଲା। ତାହେଲେ ସେଟା କ'ଣ କୁହନ୍ତି? ହାଇଡ୍ରୋଜେନ୍ H, ହେଲା, ତା ହେଲା H। ସେମିତି 8 ନମ୍ବର, ଅମ୍ଳ ବର୍ଷା ଜଳର ଯେଉଁ ଅମ୍ଳ ବର୍ଷା ହୁଏ, ସେ ଜଳର pH କେତେ? ହେଲା, ଅମ୍ଳ ବର୍ଷା ଜଳର pH ସାଧାରଣତଃ କ'ଣ ନା 5.6ରୁ କମ୍, ହେଲା, 5.6ରୁ କମ୍, ଅଧିକ ହେଲେ ତ କ୍ଷାର ଆଡ଼କୁ ପଳେଇବ ନା, ତେଣୁ 5.6ରୁ କମ୍। ଠିକ୍ ଅଛି, 9 ନମ୍ବର, ପାକସ୍ଥଳୀରୁ ଝରୁଥିବା କେଉଁ ଅମ୍ଳ ପାକସ୍ଥଳୀର କ୍ଷତି ନ ଘଟାଇ ଖାଦ୍ୟ ପରିପାକରେ ସାହାଯ୍ୟ କରିଥାଏ? ହେଲା, ପାକସ୍ଥଳୀରେ ଝରୁଥିବା କେଉଁ ଅମ୍ଳ ପାକସ୍ଥଳୀରେ ଝରୁଥିବା କେଉଁ ଅମ୍ଳ ପାକସ୍ଥଳୀର କ୍ଷତି ନ ଘଟାଇ କେବଳ ଖାଦ୍ୟର ପରିପାକରେ ସାହାଯ୍ୟ କରେ ବା ଖାଦ୍ୟ ହଜମ କରେ କିଏ ନା କେବଳ ପାକସ୍ଥଳୀରେ ଆମର HCl, ହେଲା କି, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଝରୁଛି, ହେଲା, ଯେଉଁଟାକୁ ଆମେ HCl ବୋଲି କହୁ, ଏ, ହେଲା, ଉତ୍ତର ହେଲା ଏ। ସେମିତି ସେଉରେ ଥିବା ଅମ୍ଳର ନାମ ମନେ ରଖ, ସେଉରେ ଥିବା ଅମ୍ଳର ନାମ, ହେଲା, ସେଉରେ କେଉଁ ଅମ୍ଳ ଅଛି ନା ମନେ ରଖ ଯେ ସେଟା ହେଲା କ'ଣ ନା ମ୍ୟାଲିକ୍ ଏସିଡ୍, ହେଲା, ମ୍ୟାଲିକ୍ ଏସିଡ୍, ବୁଝିଲା ତ? ସେଉରେ ଥିବା ଅମ୍ଳର ନାମ କ'ଣ? ମ୍ୟାଲିକ୍ ଏସିଡ୍, ମ୍ୟାଲିକ୍ ଏସିଡ୍, ବୁଝିଲା ତ? ଠିକ୍ ଅଛି, ତାପରେ 11 ନମ୍ବର, ଅମ୍ଳଜନିତ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ କେଉଁ କେଉଁ ବଟିକା ବ୍ୟବହାର କରୁ? ହେଲା, କେଉଁ ପ୍ରକାର ବଟିକା ବ୍ୟବହାର କରିବା ବୋଲି କୁହାଯାଇଛି? ଅମ୍ଳଜନିତ ଯନ୍ତ୍ରଣା ମନେକର ଅଧିକ ଖାଇଦେଇଛ କିମ୍ବା ମୂଳରୁ ନ ଖାଇଲେ ବି ଗ୍ୟାଷ୍ଟ୍ରିକ୍ ହୁଏ, ତେଣୁ ଗ୍ୟାସ୍ ଆଜିକାଲି ତ ସମସ୍ତଙ୍କ ଗ୍ୟାଷ୍ଟ୍ରିକ୍ ଅଛି, ତମେ ଜାଣିଥିବ, ହେଲା। ତେଣୁ ଯେଉଁ ଗ୍ୟାଷ୍ଟ୍ରିକ୍ ପାଇଁ ଗ୍ୟାଷ୍ଟ୍ରିକ୍ ହେଇଯାଇଛି, ଅତ୍ୟଧିକ ଗ୍ୟାସ୍ ହେଇଯାଇଛି, ପେଟ ଗ୍ୟାସ୍ ହେଇଯାଇଛି, ତ ସେଥିରେ କେଉଁ ମାନେ କ'ଣ ଖାଇଲେ ଆମକୁ ସାଧାରଣତଃ କ'ଣ ହୁଏ ନା ଟିକେ ଆଶ୍ୱସ୍ତି ମିଳେ, ଟିକେ ଆରାମ ମିଳେ, ହେଲା, କେଉଁଟା ନା ପ୍ରତି ଅମ୍ଳ, ହେଲା। ପ୍ରତି ଅମ୍ଳ ମାନେ କ'ଣ? ଯେଉଁଟାକି ଏସିଡ୍ ଆମେ କହୁ, ଗ୍ୟାସ୍ ଟାବଲେଟ୍ ବୋଲି ସାଧାରଣତଃ କହୁ। ତମେ ଦୋକାନରେ ଯିବ, କହିବ ଗ୍ୟାସ୍ ଟାବଲେଟ୍ ଦେଇଦିଅ, ହେଲା କି? ତ ସେଇଗୁଡ଼ାକୁ ଆମେ ସେ ଗ୍ୟାସ୍ ଟାବଲେଟ୍ କ'ଣ କହୁ? ପ୍ରତି ଅମ୍ଳ ବୋଲି କହିଥାଉ, ହେଲା। ଠିକ୍ ଅଛି, ଏବେ ଯିବା 12 ନମ୍ବରକୁ। ହେଲା, ଦେଖ, ଏବେ ଯିବା 12 ନମ୍ବରକୁ। 12 ନମ୍ବର କ'ଣ ଦେଲା? ମିଥାନୋଇକ୍ ଅମ୍ଳର ଅନ୍ୟ ନାମଟି କ'ଣ? ମୁଁ ଏ ଟିକେ ପୂର୍ବରୁ କହିଲି, ମିଥାନୋଇକ୍ ଅମ୍ଳ ବା ଫର୍ମିକ୍ ଅମ୍ଳ ଗୋଟିଏ ପ୍ରକାର, ହେଲା। ମିଥାନୋଇକ୍ ଅମ୍ଳ ବା ଫର୍ମିକ୍ ଅମ୍ଳ, ତାର ନାଁ ଅନ୍ୟ ନାମ ଅଛି ଫର୍ମିକ୍ ଅମ୍ଳ, ବୁଝିଲା? ମିଥାନୋଇକ୍ ଅମ୍ଳର ଅନ୍ୟ ନାମଟା କ'ଣ ହେଲା? ଫର୍ମିକ୍ ଅମ୍ଳ, ଫର୍ମିକ୍ ଅମ୍ଳ, ବୁଝିଲା ତ? ଠିକ୍ ଅଛି, 13 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲବଣର ପରିବାର ଅନ୍ତର୍ଭୁକ୍ତ ନୁହେଁ? ଏହା ଭିତରୁ କୋଉଟା ଲବଣ ନୁହେଁ? ମନେ ରଖ, NaCl ଲୁଣ ଲବଣଟା, KCl ସେ ବି ଲବଣ, ହେଲା, ଆଉ NaSO4, ହେଲା, ଇଏ ବି ଗୋଟେ ଲବଣ ଯାଏ, କିନ୍ତୁ Na sodium hydroxide, ମନେ ରଖ NaOH sodium hydroxide, ଇଏ ଲବଣ ନୁହେଁ, ଏଇଟା କ୍ଷାର, ହାଇଡ୍ରୋକ୍ସାଇଡ୍ OH ଅଛି, OH ପ୍ଲସ୍ ଅଛି, ବୁଝିଲା? ତେଣୁ ଏଇଟା ହେଲା ହାଇଡ୍ରୋକ୍ସାଇଡ୍, ବୁଝିଲା ତ? ତେଣୁ ଇଏ ହେଲା ଦୁଇଟା ଲବଣ ଅଛନ୍ତି, ୟା ଭିତରେ ଲବଣ ପରିବାର ଅନ୍ତର୍ଭୁକ୍ତ NaOH ନୁହେଁ, ହେଲା। ଠିକ୍ ଅଛି। ତାପରେ 14 ନମ୍ବର ହେଲା, 14 ନମ୍ବର କ'ଣ ଆସିଲା? 14 ନମ୍ବର କ'ଣ ହେଲା? ସମୁଦ୍ର ଜଳରେ ଦ୍ରବୀଭୂତ ହୋଇ ରହିଥିବା ଲବଣ ଗୁଡ଼ିକ ମଧ୍ୟରୁ କେଉଁ ଆମେ ସାଧାରଣତଃ ପୃଥକ କରିଥାଉ? କୋଉଟାକ ନା ସୋଡ଼ିୟମ କ୍ଲୋରାଇଡ୍, NaCl, sodium କ୍ଲୋରାଇଡ୍କୁ ଅଲଗା କରିଥାଉ ଲୁଣ, ହେଲା। ଠିକ୍ ଅଛି। ତାପରେ ଆସ 15 ନମ୍ବରକୁ, ଭିନେଗାରରେ କେଉଁ ଅମ୍ଳ ଥାଏ? ହେଲା, 15 ନମ୍ବର କ'ଣ ଆସିଲା? ଭିନେଗାରରେ କେଉଁ ଅମ୍ଳ ଥାଏ? ମନେ ରଖ ସେଇଟା ହେଲା ଏସିଟିକ୍ ଏସିଡ୍, ହେଲା ସି ଏସିଟିକ୍ ଏସିଡ୍, ବୁଝିଲା ତ? ତାପରେ ଶୁକ୍ର ଗ୍ରହରେ ଥିବା ହଳଦିଆ ବାଦଲ କେଉଁ ଏସିଡ୍ ଥାଏ? ନା ମନେ ରଖ ସଲଫ୍ୟୁରିକ୍ ଏସିଡ୍, ହେଲା। କେଉଁ ଏସିଡ୍ ଥାଏ ନା ସଲଫ୍ୟୁରିକ୍ ଏସିଡ୍, ବୁଝିଲା ତ? ତାପରେ ଆସିଲା ବ୍ରାଇନ୍। ବ୍ରାଇନ୍ ମାନେ କ'ଣ? ଯେଉଁ ଲୁଣ ପାଣି, ହେଲା। ବ୍ରାଇନ୍ ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇଲେ NaOH sodium hydroxide ଉତ୍ପନ୍ନ ହୁଏ। ଏହି ପ୍ରଣାଳୀର ନାମ କ'ଣ ନା ଏହି ପ୍ରଣାଳୀ ନାମ ସାଧାରଣତଃ କ୍ଲୋରୋ ଆଲକାଲି। କ୍ଲୋରୋ ଆଲକାଲି ଉପାୟରେ କ'ଣ ହୁଏ ନା କ୍ଲୋରିନ୍ ନିର୍ଗତ କରାଯାଏ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଅଲଗା ହେଇଯାଏ, କ୍ଲୋରିନ୍ ନିର୍ଗତ ହୁଏ, ଆଉ ତାକୁ ନେଇକରି କ'ଣ ବ୍ଲିଚିଂ ପାଉଡର ପ୍ରସ୍ତୁତ କରାଯାଏ। ବ୍ଲିଚିଂ ପାଉଡର ପ୍ରସ୍ତୁତରେ ଜଷ୍ଟ ପୂର୍ବରୁ ତମେ ବହିରେ ପଢ଼ିଥିବ, ହେଲା। ସେ କ୍ଲୋରୋ ଆଲକାଲି ପ୍ରଣାଳୀ ନିଶ୍ଚିତ ବହିରେ ପଢ଼ିଥିବ, ଦେଖିଦେବ, ହେଲା। ଯେଉଁଠି କ୍ଲୋରୋ ଆଲକାଲି ଅଛି, ଯେଉଁଠି ବ୍ଲିଚିଂ ପାଉଡର ତିଆରିର ପ୍ରଣାଳୀ ଦେଇଦେଇଛି ସେଇଠି ଅଛି, ହେଲା। ତମେ ଦେଖିବ ବହିରେ ସେଟା। ହଁ, ଅମ୍ଳକ୍ଷାର ଚାପ୍ଟର ଏଇଟା ଅଛି ଯେ ବ୍ରାଇନ୍ ମଧ୍ୟ ଦେଇ ଯଦି ବିଦ୍ୟୁତ ପ୍ରବାହ କରାଯାଏ ତାହେଲେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହୁଏ, ଆଉ ଏହି ପ୍ରଣାଳୀକୁ ଆମେ କ୍ଲୋରୋ ଆଲକାଲି ବୋଲି କହିବା। ଏଥିରେ କ୍ଲୋରିନ୍ ମଧ୍ୟ ଉତ୍ପନ୍ନ କରାଯାଇଥାଏ। ଠିକ୍ ଅଛି। 18 ନମ୍ବର କ'ଣ ହେଲା ଯେ ଟମାଟୋ ରସରେ କେଉଁ ଅମ୍ଳ ଅଛି? ଟମାଟୋ ରସ, ଟମାଟର ଆମେ ଯେଉଁ ମାନେ ଖାଉଛେ ଟମାଟର, ସେ ଟମାଟର ରସରେ ଆମେ କ'ଣ ପାଇବା? ହେଲା କି ଟମାଟୋ ରସରେ ଆମେ କ'ଣ ପାଇବା ନା ଅକ୍ଜାଲିକ୍ ଏସିଡ୍ ପାଇବା। ମନେ ରଖ, ଟମାଟୋ ରସରେ ଆମେ କ'ଣ ପାଇବା ନା ଟମାଟୋ ରସରେ କେଉଁ ଅମ୍ଳ ଅଛି ନା ଅକ୍ଜାଲିକ୍ ଏସିଡ୍ ଅଛି, ସି, ହେଲା। 19, ଲୋହିତ ରକ୍ତ କଣିକା ଗଠନ ପାଇଁ କେଉଁ ଧାତୁ ସାର ଆବଶ୍ୟକ? ମନେ ରଖ ଲୋହିତ ରକ୍ତ କଣିକା, ଲୋହିତ ରକ୍ତ କଣିକା ମାନେ ଲୁହା ଅଛି, ଲୌହ ନଥିଲେ ହିମୋଗ୍ଲୋବିନ୍ ତିଆରି ହେଇପାରିବ ନାହିଁ କି ଲୋହିତ ରକ୍ତ କଣିକା ସୃଷ୍ଟି ହେଇପାରିବ ନାହିଁ। ହିମୋଗ୍ଲୋବିନ୍ କ'ଣ କରେ ନା ଲୌହ ଯୋଗୁଁ ହିଁ ହିମୋଗ୍ଲୋବିନ୍ ଆମ ଶରୀରରେ ଥିବା ରକ୍ତର ଯେଉଁ ହିମୋଗ୍ଲୋବିନ୍ ସେଥିରେ ତିଆରି ହୁଏ, ହେଲା। ହଁ, ହିମୋଗ୍ଲୋବିନ୍ ତିଆରି ହେଲେ ଯାଇକି ଲୋହିତ ରକ୍ତ କଣିକା ଗଠନ ହେଇପାରିବ, ବୁଝିଲା ତ? ଠିକ୍ ଅଛି। ତାହେଲେ ଆମେ ଜାଣିଲେ ଲୋହିତ ରକ୍ତ କଣିକା ଗଠନ ପାଇଁ କେଉଁ ଧାତୁ ସାର ନା ଲୌହ ଧାତୁ ସାର ଆବଶ୍ୟକ। ତାପରେ ଆସିଲା 20 ନମ୍ବର, ଦେଖ 20 ନମ୍ବର, ଜଟିଳ ଶ୍ୱେତସାର କେଉଁ ଏନଜାଇମ୍ ସଂସ୍ପର୍ଶରେ ଆସିଲେ ମାଲ୍ଟୋଜରେ ପରିଣତ ହୁଏ? ମାନେ ଜଟିଳ ଶ୍ୱେତସାର କେଉଁ ଏନଜାଇମ୍ ସଂସ୍ପର୍ଶରେ ମାଲ୍ଟୋଜରେ ପରିଣତ ହୁଏ, ହେଲା, ବା କେଉଁ ଏନଜାଇମ୍ ଜଟିଳ ଶ୍ୱେତସାରକୁ ମାଲ୍ଟୋଜରେ ପରିଣତ କରେ? ବୁଝିଲା ନା କଥାଟା? କେଉଁ ଏନଜାଇମ୍ ଜଟିଳ ଶ୍ୱେତସାରକୁ ମାଲ୍ଟୋଜରେ ପରିଣତ କରେ? କେଉଁ ଏନଜାଇମ୍ ନା ମନେ ରଖ ଟାଇଲିନ୍, ହେଲା। ହଁ, କ'ଣ କରେ? ମାଲ୍ଟୋଜରେ ଜଟିଳ ଶ୍ୱେତସାରକୁ ମାଲ୍ଟୋଜରେ ପରିଣତ କରିବା ଦାୟିତ୍ୱ ହେଉଛି ଟାଇଲିନ୍ ଏନଜାଇମ୍, ଆମ ପାଟିରେ ଥିବା ଟାଇଲିନ୍, ହେଲା, ଆମ ଲାଳରେ ଥିବା ଟାଇଲିନ୍ ଏନଜାଇମ୍। ଠିକ୍ ଅଛି। 21, ଆସ୍ପ୍ରିନ୍ ପରି ଔଷଧ ସୁରାସାରର ଅବଶୋଷଣ ଖାଦ୍ୟନଳୀର କେଉଁଠାରେ ହେଇଥାଏ? ଏଭଳି ଔଷଧ, ଆସ୍ପ୍ରିନ୍ ଭଳି ଔଷଧର ଅବଶୋଷଣ ଆଉ ସୁରାସାର, ଏମାନଙ୍କର ଅବଶୋଷଣ ଆମର ଖାଦ୍ୟନଳୀର କେଉଁଠାରେ ହେଇଥାଏ? ଖାଦ୍ୟନଳୀର କେଉଁ ଜାଗାରେ ହେଇଥାଏ ନା ପାକସ୍ଥଳୀରେ ହେଇଥାଏ, ହେଲା। ଠିକ୍ ଅଛି। ତାପରେ 22 ନମ୍ବରକୁ ଯିବା। ମଣ୍ଡଦ ଲଘୁ ଆୟୋଡିନ୍ ସଂସ୍ପର୍ଶରେ ଆସିଲେ କେଉଁ ବର୍ଣ୍ଣ ଧାରଣ କରେ? ମଣ୍ଡଜ ଦେଖିବ ପ୍ରଥମ ଚାପ୍ଟର ଲାଷ୍ଟକୁ ଅଛି, ହେଲା କି, ଯେଉଁ ମାନେ ବିଭିନ୍ନ ପ୍ରକାର ପରୀକ୍ଷା ଦେଇଛି, ହରିତ ଲବକ ପତ୍ରରେ ନଥିଲେ କ'ଣ ହୁଅନ୍ତା, ବା ସୂର୍ଯ୍ୟାଲୋକ ନ ପଡ଼ିଲେ ମାନେ ଆଲୋକ ସଂଶ୍ଳେଷଣ ହେଇପାରନ୍ତା କି ନାହିଁ, ତାର ଯେଉଁ ପରୀକ୍ଷା ଅଛି ସେଇ ପରୀକ୍ଷାରେ ଦେଖିବ ଆୟୋଡିନ୍ କଥା ଉଠିଛି, ହେଲା। ଆମେ କୌଣସି ପତ୍ରକୁ ଆଣି ଯଦି ତାକୁ ସୁରାସାରରେ ଫୁଟନ୍ତା ସୁରାସାରରେ ପକାଇବା, ତାପରେ ତାକୁ ଆୟୋଡିନରେ ବୁଡ଼େଇବା, ହେଲା, ସେ କ'ଣ ହେବ ନା ଘନ ନୀଳ ପାଲଟିଯିବ, ହେଲା। କ'ଣ ହେବ ନା ଘନ ନୀଳ ପାଲଟିଯିବ, ଯେଉଁଟାକୁ ଆମେ ହେଲା କି ନୀଳ ବର୍ଣ୍ଣ ବୋଲି କହିଥାଉ। ଘନ ନୀଳ ଥିଲେ ଲେଖିବ ଘନ ନୀଳ, ଆଉ ଖାଲି ନୀଳ ଲେଖିବ ନାହିଁ। ଯଦି ନୀଳ ଥିବ ତ ଠିକ୍ ଅଛି, ଘନ ନୀଳ ଥିଲା ଘନ ନୀଳ ପାଲଟେ ବୋଲି ବହିରେ ଅଛି, ଦେଖିବ, ହେଲା। ଠିକ୍ ଅଛି। 23 ନମ୍ବର, 23 ନମ୍ବର କ'ଣ ହେଲା? ଅନ୍ଧକାର ପ୍ରକ୍ରିୟାକୁ କେଉଁ ଚକ୍ର କୁହାଯାଏ? ଅନ୍ଧକାର ପ୍ରକ୍ରିୟା କିଏ ବାହାର କରିଥିଲେ? କେଲଭିନ୍, ହେଲା କି, ମେଲଭିନ୍ କେଲଭିନ୍, ହେଲା। ତେଣୁ ମେଲଭିନ୍ କେଲଭିନ୍ ଯେଉଁ ବୈଜ୍ଞାନିକ, ସେ ଅନ୍ଧକାର ପ୍ରକ୍ରିୟାକୁ ବାହାର କରିଥିଲେ, ଆଲୋକ ପ୍ରକ୍ରିୟା ଅନ୍ଧକାର ପ୍ରକ୍ରିୟା ଦୁଇଟା ବାହାର କରିଥିଲେ, ତେଣୁ ତାଙ୍କ ନାମ ଅନୁସାରେ ତାକୁ କେଲଭିନ୍ ଚକ୍ର ବୋଲି କୁହାଯାଇଥାଏ, ହେଲା। ଠିକ୍ ଅଛି। ତାପରେ 24 ନମ୍ବର, ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବା, ଆମ ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବା କାହାର ପ୍ରମୁଖ ଭୂମିକା ଅଛି? ହେଲା, ନା କିଏ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାଏ? କିଏ ନା ଧାତୁ ସାର। ମନେ ରଖ, ଏ କୌଣସି ସାର ନୁହେଁ, କେବଳ ଧାତୁ ସାର ହିଁ ଆମର ଆୟନ ସନ୍ତୁଳନ ରକ୍ଷା କରେ, ହେଲା। ଆୟନ ସନ୍ତୁଳନ ରକ୍ଷା କରିଥାଏ ଧାତୁ ସାର। ଠିକ୍ ଅଛି। 25 ନମ୍ବର, ହେଲା, 25 ନମ୍ବର, କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? ଖାଦ୍ୟ ପଦାର୍ଥର ଅବଶୋଷଣ ଜେଜୁନମରେ ହୁଏ, ପାକସ୍ଥଳୀରେ ହୁଏ, କ୍ଷୁଦ୍ରାନ୍ତରେ ହୁଏ, କିନ୍ତୁ ମୁଖ ଗହ୍ୱରରେ ହୁଏ ନାହିଁ। ମୁଖ ଗହ୍ୱରରେ କ'ଣ ଅବଶୋଷଣ ହେବ? ହେଲା, ତେଣୁ ମୁଖ ଗହ୍ୱର ଅବଶୋଷଣ ହୁଏ ନାହିଁ। ମୁହଁରେ କ'ଣ ଖାଦ୍ୟ ପଦାର୍ଥ ଅବଶୋଷଣ ହୁଏ ନା, ସେଠି ତ ଚୋବା ହେବ, ଚୋବେଇବ, ତାପରେ ଖାଦ୍ୟଟା ଗିଳିବ, ହେଲା, ଖାଦ୍ୟଟା ପାକସ୍ଥଳୀକୁ ଯିବ, ତାପରେ ବୃହଦନ୍ତ କ୍ଷୁଦ୍ରାନ୍ତ ଦେଇକରି, କ୍ଷୁଦ୍ରାନ୍ତ ବୃହଦନ୍ତ ଦେଇକରି ମଳାଶୟକୁ ଯିବ, ହେଲା। ତେଣୁ ତା ଭିତରେ ସେ ବିଭିନ୍ନ ପ୍ରକାର ଅବଶୋଷଣ ହୁଏ କ୍ଷୁଦ୍ରାନ୍ତର ବୃହଦନ୍ତ୍ର ଭିତରେ, କିନ୍ତୁ ମୁଖ ଗହ୍ୱରରେ କୌଣସି ଖାଦ୍ୟର ଅବଶୋଷଣ ଘଟେ ନାହିଁ, ହେଲା। ତାପରେ ଆସିଲା କ'ଣ? 26, ମଲାଙ୍ଗ ଗଛରେ କେଉଁ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଏ? ଆଚ୍ଛା, ମଲାଙ୍ଗଟା କି ପ୍ରକାର, କି ଜାତୀୟ ଗଛ ତମେ ଜାଣିଛ କି ନାହିଁ? ମଲାଙ୍ଗଟା କି ଜାତୀୟ ଗଛ ନା ସେ ଅନ୍ୟ ଗଛ ଉପରେ ବଢ଼େ, ଅନ୍ୟ ଗଛ ଉପରେ ନିଜର, ଅନ୍ୟ ଗଛ ଠାରୁ ନିଜର ଖାଦ୍ୟ କ'ଣ କରେ? ସଂଗ୍ରହ କରେ। ତେଣୁ ସେ କ'ଣ କରେ ନା ଅନ୍ୟ ଗଛ ଉପରୁ ଖାଦ୍ୟ ସଂଗ୍ରହ କରୁଥିବାରୁ ସେ ଗୋଟେ ପରଜୀବୀୟ ଅଟେ। ହେଲା, ଆଉ ତାର ପୋଷଣକୁ, ସେ ଗୋଟେ ପରଜୀବୀ ଅଟେ, ତାର ପୋଷଣ ପ୍ରଣାଳୀକୁ ପରଜୀବୀୟ ପୋଷଣ ପ୍ରଣାଳୀ ବୋଲି କୁହାଯାଇଥାଏ। ହେଲା, ପରଜୀବୀଟେ, ତେଣୁ ତାକୁ ପରଜୀବୀୟ ପୋଷଣ ବୋଲି କୁହାଯାଇଥାଏ। ଠିକ୍ ଅଛି। 27 ନମ୍ବର, ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ହେଲା, ଆଚ୍ଛା, ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ଆମେ ସାଧାରଣତଃ ଦେଖିବା ପତ୍ରର ଷ୍ଟୋମ୍ ନୁହେଁ, ଗ୍ରାନା ନୁହେଁ, ଥାଇଲାକଏଡ୍ ନୁହେଁ, ଲୁମେନ୍ ନୁହେଁ, ଷ୍ଟ୍ରୋମା। ହେଲା, ଷ୍ଟ୍ରୋମା। ଷ୍ଟ୍ରୋମା ଠାରେ ହିଁ କ'ଣ ହୁଏ? ପତ୍ରଠାରେ, ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୁଏ ନା ଷ୍ଟ୍ରୋମା ଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ। 28 ନମ୍ବର, ଆମର କେତେ ଯୋଡ଼ା ଲାଳ ଗ୍ରନ୍ଥି ରହିଛି? ଆମର କେତେ ଯୋଡ଼ା ଲାଳ ଗ୍ରନ୍ଥି ରହିଛି? ମନେ ରଖ, 3 ଯୋଡ଼ା ଲାଳ ଗ୍ରନ୍ଥି ଅଛି। ହେଲା, ଆମର 3 ଯୋଡ଼ା ଲାଳ ଗ୍ରନ୍ଥି ଅଛି। 29, ପ୍ରଥମ ଆଲୋକ ପ୍ରକ୍ରିୟା କେନ୍ଦ୍ରର ନାମ କ'ଣ? ହେଲା, ପ୍ରଥମ ଆଲୋକ କେନ୍ଦ୍ର ପ୍ରକ୍ରିୟାର ନାମ କ'ଣ ଦେଇଯାଇଛି? ଆଲୋକ ପ୍ରତିକ୍ରିୟାର କେନ୍ଦ୍ର, ଏଟା କେନ୍ଦ୍ର ହେଲା, କେନ୍ଦ୍ର ନୁହେଁ, କେନ୍ଦ୍ର, ଏଇଟା ଭୁଲବଶତଃ ହେଇଯାଇଛି। ଏଇଟା କ'ଣ ନା କେନ୍ଦ୍ର। ହେଲା, ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ କ'ଣ? କେନ୍ଦ୍ରର ନାମ କ'ଣ ନା P700। ହେଲା, P700 ମନେ ରଖ। ତାପରେ ଆସ 30 ନମ୍ବର। ହେଲା, ଆଚ୍ଛା ଦେଖ 30 ନମ୍ବର। 30 ନମ୍ବର କ'ଣ ଦେଲା? କୋଷଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? କୋଷଝିଲ୍ଲି ଭଲ କରି ଦେଖ, କୋଷଝିଲ୍ଲି କିଏ ନା ଲିପିଡ। ହେଲା, ବୁଝିଲେ କି ନାହିଁ? କୋଷଝିଲ୍ଲି ତିଆରିରେ କିଏ ପ୍ରମୁଖ ଭୂମିକା ଗ୍ରହଣ କରେ ନା ଲିପିଡ। ହେଲା, ଠିକ୍ ଅଛି। ଏଇଟା ତୁମେ ଭଲ ଭାବରେ ଦେଖିଥିବ, ବହିରେ ପଢ଼ିଥିବ, ବହିଟାକୁ ବିଟ୍ ବାଇ ବିଟ୍ ପଢ଼ିବ। ହେଲା, ଯଦି ତମର ମାନେ କୋଉଟା ଜୀବ ବିଜ୍ଞାନର ସବୁ ମାନେ ଆନ୍ସର ଦେବା ପାଇଁ ଚାହୁଁଛ, ତାହେଲେ ନିଶ୍ଚିତ ରୂପେ ବହିର ବିଟ୍ ବାଇ ବିଟ୍, ବହିର ଲାଇନ୍ ବାଇ ଲାଇନ୍ ତୁମକୁ ପଢ଼ିବାକୁ ପଡ଼ିବ, ତେବେ ଯାଇକି ତୁମେ ପାରିବ, ନହେଲେ ପାରିବନି। ଠିକ୍ ଅଛି। ହେଲା, ଆଚ୍ଛା, ତାପରେ ଆସିଲା କ'ଣ 31 ନମ୍ବର। 31 ନମ୍ବର କ'ଣ ଅଛି? ବୟପ୍ରାପ୍ତ ବ୍ୟକ୍ତିର ପାକସ୍ଥଳୀର ଲମ୍ବ କେତେ? ହେଲା, ବୟପ୍ରାପ୍ତି ବ୍ୟକ୍ତିର ପାକସ୍ଥଳୀ ଲମ୍ବ ସାଧାରଣତଃ ତୁମେ ପଢ଼ିଥିବ 6ରୁ 9 ପର୍ଯ୍ୟନ୍ତ। ହେଲା, 6ରୁ 9 ମିଟର। ହେଲା, ଆମର ମୁଖ ଘରୁ ଆରମ୍ଭ କରି ମଳାଶୟ ପର୍ଯ୍ୟନ୍ତ ଯଦି ବାହାର କରିଦିଆଯାଏ, ତାହେଲେ ତାକୁ ପକେଇ ଦିଆଯାଏ ରାସ୍ତାରେ, ମପାଯାଏ, ତାହେଲେ ଏଇଟା 6ରୁ 9 ମିଟର ହେବ। ବୁଝିଲା ତ? ସେମିତି 32, ମଣ୍ଡଦ କାହା ସଂସ୍ପର୍ଶରେ ଆସିଲେ ନୀଳବର୍ଣ୍ଣ ଧାରଣ କରେ? ୟା ପୂର୍ବରୁ ଆମେ ଗୋଟେ ପଢ଼ିଥିଲେ। ମଣ୍ଡଦ କାହା ସଂସ୍ପର୍ଶରେ ଆସିଲେ ହେଲା କି ନୀଳବର୍ଣ୍ଣ ଧାରଣ କରେ ନା ମନେ ରଖ ଆୟୋଡିନ ସଂସ୍ପର୍ଶରେ ଆସିଲେ ତାହା ନୀଳବର୍ଣ୍ଣ ଧାରଣ କରେ। ହେଲା, ମଣ୍ଡଦକୁ ଆୟୋଡିନ ସଂସ୍ପର୍ଶରେ ଆସିଲେ ତାହା ନୀଳବର୍ଣ୍ଣ ଧାରଣ କରେ। ଆମେ ଗୋଟେ ପଢ଼ିଥିଲେ ଯେଉଁ ଆଲୋକ ସଂଶ୍ଳେଷଣ ପାଇଁ ହରିତ ଲବକ ବା ହରିତ ଲବକ ନିହାତି ଆବଶ୍ୟକ। ଏଠି ଗୋଟେ ପଢ଼ିଥିବ ତମେ, ମାନେ ପ୍ରଥମ ଚାପ୍ଟର, ଆଲୋକର ପ୍ରଥମ ଚାପ୍ଟର ଶେଷ ଆଡ଼କୁ ହେଲା ପଢ଼ିଥିବ। ସେଠି କ'ଣ ଗୋଟେ ପତ୍ରକୁ ସୂର୍ଯ୍ୟୋଦୟ ପୂର୍ବରୁ ଗୋଟେ ଗଛକୁ, ସୂର୍ଯ୍ୟୋଦୟ ପୂର୍ବରୁ ଗୋଟେ ଗଛର ମଝିରେ, ପତ୍ର ମଝିରେ ଗୋଟେ କଳା କପଡ଼ା ଗୁଡ଼େଇ ଦିଆଯାଏ। ତାପରେ ତାକୁ ରଖାଯାଏ କେଉଁଠି? ସୂର୍ଯ୍ୟାଲୋକ ରଖାଯାଏ ଏବଂ ତାକୁ ମାନେ 4ଟା ପରେ ତାକୁ ଛିଡ଼ାଇ ଫୁଟନ୍ତା ସୁରାସରେ ପକାଯାଏ ଏବଂ ସେ ବର୍ଣ୍ଣହୀନ ହେଇଯାଏ। ତାପରେ ତାକୁ ଆଣିକିରି ଲଘୁ ଆୟୋଡିନରେ ବୁଡ଼େଇଲେ ସେ ଘନ ନୀଳ ପାଲଟେ। ଆଉ ଯେଉଁ ଜାଗାଟା କଳା କପଡ଼ା ଗୁଡ଼ା ହେଇଥିଲା ସେଇ ଜାଗାଟା କ'ଣ ଫାଙ୍କା ରହିଥିବ, ଘନ ନୀଳ ହେଇନଥିବ। କାହିଁକିନା ସେଠି କଳା କପଡ଼ା ଗୁଡ଼ା ହେଇଥିବାରୁ ସୂର୍ଯ୍ୟାଲୋକ ପଡ଼ିଥିଲା ଏବଂ ସେଥିରେ କ'ଣ ହେଇଥିଲା ନା ଆଲୋକ ସଂଶ୍ଳେଷଣ ହେଇପାରିନଥିଲା କି ମଣ୍ଡଦ ତିଆରି ହେଇପାରିନଥିଲା। ତେଣୁ ମଣ୍ଡଦ ଆୟୋଡିନ ସଂସ୍ପର୍ଶରେ ଆସିଲେ ଯାଇକିରି ଘନ ନୀଳ ପାଲଟିବ। ତେଣୁ ଏଠି ମଣ୍ଡଦ ଆୟୋଡିନ ସଂସ୍ପର୍ଶରେ ଆସିଲେ ଘନ ନୀଳ ପାଲଟେ। ବୁଝିଲା ତ? ଠିକ୍ ଅଛି। 33 ନମ୍ବର, ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସୌରଶକ୍ତି କେଉଁ ଶକ୍ତିରେ ପରିଣତ ହୁଏ? ହେଲା, 33 ନମ୍ବର, ଆଲୋକ ସଂଶ୍ଳେଷଣ, ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସୌରଶକ୍ତି କେଉଁ ଶକ୍ତିରେ ପରିଣତ ହୁଏ ନା ଜୈବ ରାସାୟନିକ ଶକ୍ତି। ମନେ ରଖ। ହେଲା, ଜୈବ ରାସାୟନିକ ଶକ୍ତି। ସେମିତି 34 ହେଲା କ'ଣ? ସ୍ନେହସାର ଖାଦ୍ୟକୁ ଫ୍ୟାଟି ଏସିଡ୍ ବା ଗ୍ଲିସେରୋଲରେ ପରିଣତ କରୁଥିବା ଏନଜାଇମ୍ କିଏ ନା ମନେ ରଖ ଲାଇପେଜ୍। ହେଲା, ତାମାନେ କିଏ ସ୍ନେହସାରକୁ ଗ୍ଲିସେରୋଲରେ ପରିଣତ କରେ? ହେଲା କି ଫ୍ୟାଟି ଏସିଡ୍ ବା ଗ୍ଲିସେରୋଲରେ ପରିଣତ କରେ କେଉଁ ଏନଜାଇମ୍? ହେଲା, କୋଉଟା? ଲାଇପେଜ୍। ହେଲା, ଠିକ୍ ଅଛି, ଲାଇପେଜ୍ ହେଲା। ଆଚ୍ଛା, 35, ସେଠି ବକ୍ସରେ ଅଛି ଦେଖିଥିବ, ସେ ଲାଇପେଜ୍, ପ୍ରୋଟିଏଜ୍, ଏମାଇଲେଜ୍ ଏଇ ତିନୋଟି ଦେଇଛି। ହେଲା, କିଏ ଶ୍ୱେତସାରକୁ କନଭର୍ଟ କରେ, କିଏ ପୁଷ୍ଟିସାରକୁ, କିଏ ସ୍ନେହସାରକୁ। ହେଲା, ଆଉ କେଉଁଥିରେ କନଭର୍ଟ କରେ ସେଥିରେ ଦେଇଦେଇଛି ସେ ବକ୍ସରେ, ବହିରେ ଦେଖିବ। ହେଲା, ଠିକ୍ ଅଛି। ତାପରେ 35 ନମ୍ବର କ'ଣ ହେଲା ନା ଇସ୍ଚେରିଚିଆ କୋଲାଇ ବ୍ୟାକ୍ଟେରିଆ ଆମ ଶରୀର ମଧ୍ୟରେ କେଉଁ ପ୍ରକାର ଜୀବସାର ପ୍ରସ୍ତୁତ କରେ? ମନେ ରଖ vitamin B12, sorry vitamin B12। ହେଲା, ଭିଟାମିନ୍ B12, ସେ ଆମକୁ ଭିଟାମିନ୍ B12 ଦିଏ, ଆମେ ତାକୁ ଖାଦ୍ୟ ଦେଉ, ସେ ଆମକୁ ଭିଟାମିନ୍ B12 ଦିଏ। ସେ କ'ଣ କରେ ନା ଆମେ ଖାଦ୍ୟ ଆମ ଶରୀରରେ ଲାଗି ସାରିଲା ପରେ ଯେଉଁ ବଳକା ଖାଦ୍ୟ ରହେ, ସେ ବଳକା ଖାଦ୍ୟକୁ ସେ ଗ୍ରହଣ କରି ଆମକୁ ଭିଟାମିନ୍ B12 ଦିଏ। ହେଲା, ତେଣୁ ସେ ହେଉଛି ଏକ ପ୍ରକାର ବ୍ୟାକ୍ଟେରିଆ ଯେଉଁଟାକି ଆମ ଶରୀର ପାଇଁ ହିତକାରକ। ହେଲା, ଠିକ୍ ଅଛି। ତାହେଲେ 36 ନମ୍ବର, ଆମ ଶରୀରରେ କେଉଁଟି ଏକ ଲାସିକା ଅଙ୍ଗ? ହେଲା, ଆମ ଶରୀରରେ ଥିବା ଲାସିକା ଅଙ୍ଗଟା କିଏ ନା ଟନସିଲ୍। ମନେକର ଟନସିଲ୍ ହେଉଛି ଆମ ଶରୀରରେ ଏକ ଲାସିକା ଅଙ୍ଗ। ବୁଝିଲା ତ? ଠିକ୍ ଅଛି। ତାପରେ ଯିବା 37, ଜିଙ୍କ ସହ ଅମ୍ଳର ପ୍ରତିକ୍ରିୟା କେଉଁ ଗ୍ୟାସ୍ ଉତ୍ପନ୍ନ କରେ? ଏଇଟା ତ ହେଲା କ'ଣ ନା ମନେକର ଧାତୁ। ହେଲା, ବୁଝିଲା ନା ନାହିଁ? ଜିଙ୍କଟା ହେଲା କ'ଣ ଧାତୁ, ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ବାହାରିବ ନା ହାଇଡ୍ରୋଜେନ୍ ଗ୍ୟାସ୍ ତ ଉତ୍ପନ୍ନ ହେବ। ଏଇଟା ସାଧାରଣ କଥା, ତମେ ଆଗରୁ ପଢ଼ିଛ, ଫାଷ୍ଟ ପ୍ରଥମ ଅଧ୍ୟାୟରେ ଏଇଟା ଅଛି। ହେଲା, ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ହୁଏ? ହେଲା, ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ଠିକ୍ ଅଛି। ତାପରେ 38 ହେଲା, ଆଚ୍ଛା, H2S plus SO2 ହେଲା ପ୍ରତିକ୍ରିୟା କରି 2 ଦୁଇଟା ସଲଫର ସହିତ ଦୁଇଟା ଜଳ ଅଣୁ ବାହାର କରେ। ତାହେଲେ କିଏ ଏଇଠି ଜାରିତ ହେଲା? ଜାରିତ ହବା, ବିଜାରିତ ହବା ତମେ ଜାଣିଛ ନା ନାହିଁ? ଜାରିତ ମାନେ କ'ଣ? ଯିଏ ଅମ୍ଳଜାନ ଯୋଗ ହେଲା ସେ ଜାରିତ ହେଲା, ଅମ୍ଳଜାନ ବିଯୋଗ ହେଲା ବିଜାରିତ ହେଲା। ତେଣୁ ଏଠି କିଏ ଜାରିତ ହେଉଛି? ହେଲା, କିଏ ଜାରିତ ହେଉଛି ନା ମନେ ରଖ ହାଇଡ୍ରୋଜେନ ସହିତ ଏଠି ଅମ୍ଳଜାନ ମିଶିଲା।
ହେଲା, ହାଇଡ୍ରୋଜେନ ସହିତ ଅମ୍ଳଜାନ ମିଶି ଜଳ ହେଲା। ତେଣୁ ଏଠି ହାଇଡ୍ରୋଜେନ ଜାରିତ ହେଲା, ଅର୍ଥାତ୍ ଟୋଟାଲ ହାଇଡ୍ରୋଜେନ ତ ଖାଲି ହାଇଡ୍ରୋଜେନ ହେବନି, ତେଣୁ ହାଇଡ୍ରୋଜେନ ଯେଉଁ H2S ସେଇଟା ହିଁ ଜାରିତ ହେଲା, ଅର୍ଥାତ୍ ଏ ହେଲା। ଏଠି କ'ଣ ରହିଲା? ଏ। 39। ସେମିତି ଆଚ୍ଛା, Na2SO4 plus BaCl2 ମିଶି କ'ଣ ହେଲା ନା BaSO4 plus NaCl2 ବାହାରିଲା, ସରି NaCl ଲୁଣ ବାହାରିଲା, ହେଲା। ଆଚ୍ଛା, ସୋଡ଼ିୟମ ସଲଫେଟ୍ ସହିତ ବେରିୟମ କ୍ଲୋରାଇଡ୍ ମିଶିଲା ଆଉ ସୋଡ଼ିୟମ ସଲଫେଟ୍ ବାହାରିଲା ଏବଂ ଲୁଣ ବାହାରିଲା, ହେଲା। କିଏ କାହା ସହିତ ମିଶିଲା ନା ସୋଡ଼ିୟମ ସଲଫେଟ୍ ସହିତ ବେରିୟମ କ୍ଲୋରାଇଡ୍ ମିଶିଲା, ହେଲା। ଉତ୍ପନ୍ନ ହେଲା କ'ଣ ନା ବେରିୟମ ସଲଫେଟ୍ ସହିତ ସୋଡ଼ିୟମ କ୍ଲୋରାଇଡ୍। ଏଠି କ'ଣ ପରିବର୍ତ୍ତନ ହେଲା ବୁଝିପାରୁଛ ନା ନାହିଁ? ଦେଖ, NaCl ସହିତ ମିଶିଲା, ଯୋଉଟାକି NaCl ହେଲା, SO4 Ba ସହିତ ମିଶିକିରି ହେଲା। ତା ମାନେ ଏମାନେ କ'ଣ କଲେ ନା ଆୟନ ଅଦଳ ବଦଳ କଲେ। ମନେ ରଖ, Na ଟା ଥିଲା ପ୍ଲସ୍, Cl ଟା ଥିଲା ମାଇନସ୍, ହେଲା। ତା ମାନେ ମାଇନସ୍ ପ୍ଲସ୍, ଏଠି ଆୟନ ପରିବର୍ତ୍ତନ ହେଲା। ଏଠି ମଧ୍ୟ ଠିକ୍ ସେମିତି ଏମାନେ ଆୟନ ପରିବର୍ତ୍ତନ କଲେ, ହେଲା। ଆଉ ଯେଉଁ ପ୍ରତିକ୍ରିୟାରେ ଆୟନ ପରିବର୍ତ୍ତନ ହୁଏ, ଆୟନ ବଦଳେ, ହେଲା କି, ଆୟନ ଅଦଳ ବଦଳ, ସେଠି କ'ଣ କୁହାଯାଏ ନା ଦ୍ୱୈତ ବିସ୍ଥାପନ, ହେଲା। ଦ୍ୱୈତ ବିସ୍ଥାପନରେ ଆୟନ ଅଦଳ ବଦଳ ହୁଏ, ଖାଲି ବିସ୍ଥାପନ ହୁଏ ନା। ଖାଲି ବିସ୍ଥାପନ କ'ଣ ହୁଏ? ଗୋଟିଏ ଯୌଗିକ ଅଛି ଆଉ ଗୋଟିଏ ମୌଳିକ ମିଶିଲା, ସେ ଯୌଗିକରୁ ଗୋଟିଏ କମ୍ ପ୍ରତିକ୍ରିୟାଶୀଳ ମୌଳିକକୁ ଅପସାରଣ କରି ସେ ତା ଜାଗାରେ ଅବସ୍ଥାପିତ ହେଇଗଲା, ତାକୁ ଆମେ କହିଲେ କ'ଣ? ବିସ୍ଥାପନ। କିନ୍ତୁ ଏଠି ଦ୍ୱୈତ ବିସ୍ଥାପନ ଘଟିଲା, ବୁଝିଲା ତ? ଆୟନ ଅଦଳ ବଦଳ ଘଟିଲା। ଠିକ୍ 40 ହେଲା କି? ଦେଖ 40 କ'ଣ ହେଲା ଲକ୍ଷ୍ୟ କର। ଏଠି ଲେଡ୍ ଅକ୍ସାଇଡ୍ ସହିତ କାର୍ବନ ମିଶିଲା, ଲେଡ୍ ଅକ୍ସାଇଡ୍ ସହିତ କାର୍ବନ ମିଶିଲା, ହେଲା। PbO plus C ହେଲା, ମିଶିଲେ କ'ଣ ବାହାରିଲା ନା Pb ଆଉ CO ବାହାରିଲା। ଏଠାରେ ଜାରିତ ଓ ବିଜାରିତ କିଏ ହେଲା? ମନେ ରଖ, କିଏ ଜାରିତ ହେଲା, କିଏ ବିଜାରିତ ହେଲା, ହେଲା। ତାହେଲେ ଏଠି ଜାରିତ କିଏ ହେଲା, ବିଜାରିତ କିଏ ହେଲା ଟିକେ ଦେଖ। ଏଠି ସି ଜାରିତ ହେଲା ଆଉ PbO ବିଜାରିତ ହେଲା। ଏ ସି ଜାରିତ ହେଲା, PbO ବିଜାରିତ ହେଲା। କାରଣ ଏଠି ଜାରଣ ବିଜାରଣ, ବର୍ତ୍ତମାନ PbO ବିଜାରିତ ହେଲା ମାନେ କ'ଣ? ଅକ୍ସିଜେନ ବାହାରିଗଲା ଆଉ ଓରେ ଅକ୍ସିଜେନ ପଶିଲା, ତେଣୁ PbO ବିଜାରିତ ହେଉଥିଲା ବେଳେ ସି ଜାରିତ ହେଲା, ବୁଝିଲା କି? ତାପରେ ଆସ 41। 41 କ'ଣ ଦେଲା? ଲେଡ୍ ନାଇଟ୍ରେଟ୍କୁ ଗରମ କଲେ କେଉଁ ରଙ୍ଗର ଧୂମ ଆସେ? ହେଲା କି? ଲେଡ୍ ନାଇଟ୍ରେଟ୍କୁ ଗରମ କଲେ କେଉଁ ରଙ୍ଗର ନା ବାଦାମୀ ରଙ୍ଗର ଧୂମ ଉତ୍ପନ୍ନ ହୁଏ, NO। ମନେ ରଖ, ସେଟା କ'ଣ ଥିଲା? NO2, ହେଲା। ଲେଡ୍ ନାଇଟ୍ରେଟ୍କୁ ଗରମ କଲେ ବାଦାମୀ ରଙ୍ଗର ଧୂମ ଉତ୍ପନ୍ନ ହୁଏ, ହେଲା। ଠିକ୍ ଅଛି। ତାପରେ 42, କାହାକୁ କଳା ଧଳା ଫଟୋ ସଂକ୍ରାନ୍ତୀୟ କାର୍ଯ୍ୟରେ ବ୍ୟବହାର କରାଯାଏ? ହେଲା କି? ଯାହାକୁ ଖରାରେ ଥୋଇଲେ କ'ଣ କ୍ଲୋରିନ୍ ବାହାରିଯାଏ, ହେଲା। ଯାହାକୁ ଖରାରେ ଥୋଇଲେ କ୍ଲୋରିନ୍ ବାହାରିଯାଏ କିଏ? AgCl। ଆଉ ଗୋଟେ ହେଲା କ'ଣ BrCl, ହେଲା କି? ହଁ, ତେଣୁ ଏଠି ଆମର ଅଛି AgCl, ତେଣୁ କ'ଣ ହେଲା ନା AgCl, ହେଲା କି? ଆଚ୍ଛା, ସିଲଭର କ୍ଲୋରାଇଡ୍, ଆମେ ଯେଉଁଟା କହୁ ସିଲଭର କ୍ଲୋରାଇଡ୍ AgCl, ହେଲା। ଠିକ୍ ଅଛି। 43, ଯେଉଁ ରାସାୟନିକ ପ୍ରତିକ୍ରିୟାର ଶକ୍ତି ଶୋଷିତ ହୁଏ, ଶକ୍ତି ଶୋଷିତ ହୁଏ ମାନେ ଆମେ ଶକ୍ତି ଶୋଷଣ ହୁଏ, ତାପ ଶୋଷିତ ହୁଏ, ତାକୁ ତାପ ଶୋଷି କହିବା, ହେଲା। ଏ ଠିକ୍ ଅଛି। 44, କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ଆଚ୍ଛା, ୟା ଭିତରେ କେଉଁଟା ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ଦେଖ, ଜଳ ବରଫ ହେବା ରାସାୟନିକ ପରିବର୍ତ୍ତନ ହେବ ନାହିଁ। ଆଉ କ'ଣ ଅଛି? କ୍ଷୀର ଦହିରେ ପରିଣତ ହେବା ରାସାୟନିକ ପରିବର୍ତ୍ତନ, ଖାଦ୍ୟ ହଜମ ହେବା, କାଗଜ ଜଳିବା, କାଗଜ ଜଳି ପାଉଁଶ ହେବା ରାସାୟନିକ ପରିବର୍ତ୍ତନ। କାହିଁକି ନା ଏମାନେ ମୂଳ ଅବସ୍ଥାକୁ ଫେରିପାରିବେ ନାହିଁ। କେବଳ ଜଳ ବରଫ ହେଲା, ପୁଣି ବରଫ ଜଳ ହେଇପାରିବ, ହେଲା। ତେଣୁ ଏଇଟା ହେଲା ରାସାୟନିକ ପରିବର୍ତ୍ତନ ନୁହେଁ, ଭୌତିକ ପରିବର୍ତ୍ତନ। ସେମିତି 45, ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣରେ ପୋଟାସିୟମ ଆୟୋଡାଇଡ୍ ଜଳୀୟ ଦ୍ରବଣ ମିଶାଇଲେ ଯେଉଁ ଅଧକ୍ଷେପଟି ସୃଷ୍ଟି ହୁଏ ତାର ରଙ୍ଗ କେମିତିଆ? ହେଲା, ଯେଉଁ ଅଧକ୍ଷେପଟି ସୃଷ୍ଟି ହୁଏ ତାର ରଙ୍ଗ ହଳଦିଆ, ମନେ ରଖ, ହେଲା, ସେଟା ହଳଦିଆ କଲର ରଙ୍ଗ ହେଇଥାଏ। ଠିକ୍ ଅଛି, ଆମେ ଯିବା ବର୍ତ୍ତମାନ 46କୁ, ହେଲା। 46 ନମ୍ବର, 46 ନମ୍ବର କ'ଣ ଦେଲା? କଲିଚୂନକୁ ଜଳ ସହ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ? ହେଲା ନା ସଂଶ୍ଳେଷଣ, ହେଲା କି? କଲିଚୂନକୁ ଜଳ ସହ ମିଶାଇଲା, ଗୋଟିଏ ଉତ୍ପାଦ ହେଲା। ଦୁଇଟି ପ୍ରତିକାରକ ମିଶିକିରି ଗୋଟିଏ ଉତ୍ପାଦ ଉତ୍ପନ୍ନ ହେଲେ ତାକୁ ଆମେ ସଂଶ୍ଳେଷଣ କହୁ, ହେଲା। କିମ୍ବା ଗୋଟିଏ ପ୍ରତିକାରକ ନେଲା, ହେଲା କି, ତାକୁ ଯଦି ପ୍ରତିକ୍ରିୟା କଲେ ସେ ଯଦି ଦୁଇଟିରୁ ଅଧିକ ହେଲା ଉତ୍ପାଦରେ ବାହାରିଲା ବା ଦୁଇଟିରୁ ଅଧିକ ଉତ୍ପାଦ ସୃଷ୍ଟି ହେଲା ସେଥିରୁ, ତେବେ ତାହାକୁ ଆମେ କହିବୁ କ'ଣ ନା ବିଘଟନ, ହେଲା। ଆଉ ବିସ୍ଥାପନ, ଦ୍ୱୈତ ବିସ୍ଥାପନ ତ ତମେ ଜାଣିଛ, ତେଣୁ ଏଠି କେବଳ ସଂଶ୍ଳେଷଣ ପ୍ରତିକ୍ରିୟା ହିଁ ହେବ। ଠିକ୍ ଅଛି। 47 ହେଲା କି, ଜିଙ୍କ ସହିତ କ'ଣ ସୋଡ଼ିୟମ ହାଇଡ୍ରୋଜେନ ସଲଫାଇଡ୍, ହେଲା କି, ହାଇଡ୍ରୋସଲଫାଇଡ୍ ସୋଡ଼ିୟମ ସହିତ, ହେଲା କି, ଆମେ କ'ଣ କଲେ ନା ସୋଡ଼ିୟମରେ ହେଲା H2SO4 ଯୋଗ କଲା ପରେ ZnSO4 ହେଲା ଆଉ H। ଏଠି ଟିକେ ପରିବର୍ତ୍ତନ ଦେଖ, ଏଠି କେହି ପରିବର୍ତ୍ତନଟା କ'ଣ ହେବ ଧ୍ୟାନ ଦିଅ। Zn ସହିତ କ'ଣ ମିଶିଲା? SO4, zinc sulphate ହେଇଗଲା, ହେଲା କି? ଆଚ୍ଛା, ତାପରେ H2SO4କୁ ପଳେଇ ଆସିଲା, ଖାଲି H ରହିଲା। ତାମାନେ ଇଏ ଜିଙ୍କଟା ହାଇଡ୍ରୋଜେନକୁ ବିସ୍ଥାପିତ କରିଦେଲା, ନିଜେ ସେଇ ଜାଗାରେ ଅବସ୍ଥାପିତ ହେଇଗଲା, ବୁଝିଲା କି ନାହିଁ? ଦେଖ, ଜିଙ୍କ କ'ଣ କଲା? ହାଇଡ୍ରୋଜେନକୁ ବିସ୍ଥାପିତ କରି ହେଲା କି ବାହାର କରିଦେଲା ଆଉ ନିଜେ ତା ଜାଗାରେ ବସିଗଲା, ଅର୍ଥାତ୍ ଏଇଟା ବିସ୍ଥାପନ ପ୍ରତିକ୍ରିୟା ହେଲା, ବୁଝିଲା ତ? ଠିକ୍ ଅଛି। 49 ଦେଖ, ସେମିତି ମାଙ୍ଗାନିଜ ଅକ୍ସାଇଡ୍ ସହିତ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ରତିକ୍ରିୟା କରି କ'ଣ ହେଲା? ମାଙ୍ଗାନିଜ କ୍ଲୋରାଇଡ୍ ସହିତ ଜଳ ଏବଂ କ୍ଲୋରିନ୍ ଉତ୍ପନ୍ନ ହେଲା, ହେଲା। ତାହେଲେ ଏଠି ଲକ୍ଷ୍ୟ କର କ'ଣ ଦେଲା? MNO ସହିତ HCl ପ୍ରତିକ୍ରିୟା କଲା, ମାଙ୍ଗାନିଜ ଅକ୍ସାଇଡ୍ ସହିତ ମାଙ୍ଗାନିଜ୍ ହାଇଡ୍ରୋକ୍ସାଇଡ୍ ସହିତ କ'ଣ HCl ପ୍ରତିକ୍ରିୟା କଲା, ବାହାରିଲା କ'ଣ ନା ମାଙ୍ଗାନିଜ୍ କ୍ଲୋରାଇଡ୍ ସହିତ ଜଳ ଉତ୍ପନ୍ନ ହେବା ସହିତ ଆମର କ୍ଲୋରିନ୍ ଉତ୍ପନ୍ନ ହେଲା। ତାହେଲେ ଏଠି ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ଜାରିତ ହେଉଛି? ହେଲା, ଜାରିତ ହେଉଛି ମାନେ ଅକ୍ସିଜେନ୍ ମିଶୁଛି ନାଇଁ କି? ଏଠି କେଉଁ ପଦାର୍ଥଟି ଜାରିତ ହେଉଛି ଧ୍ୟାନ ସହକାରେ ଦେଖ। HCl ରେ H ରେ O ମିଶୁଛି, ହେଲା, ତେଣୁ ହାଇଡ୍ରୋଜେନ୍ ସହିତ ଅକ୍ସିଜେନ୍ ମିଶୁଛି, ତେଣୁ ଏ ଟୋଟାଲଟାକୁ ଜାରିତ ହେଲା ବୋଲି କୁହାଗଲା, ଅର୍ଥାତ୍ କ'ଣ ବି ହେଲା। କିଏ ଜାରିତ ହେଉଛି ନା ବି, ବୁଝିଲା ତ? ସେମିତି 49, ଏକ ଉଜ୍ଜଳ ବାଦାମୀ ରଙ୍ଗର ମୌଳିକକୁ ଗରମ କଲେ, ହେଲା, ଏକ ଉଜ୍ଜଳ ବାଦାମୀ ରଙ୍ଗର ମୌଳିକକୁ ଗରମ କଲେ ତାହା କଳା ପଡ଼ିଯାଏ, ତେଣୁ ମୌଳିକ ଏବଂ ସୃଷ୍ଟି ହେଉଥିବା କଳା ଯୌଗିକର ନାମ କ'ଣ? ହେଲା, ଯେଉଁ କଳା ଯୌଗିକ ହୁଏ ଉଜ୍ଜଳ ବାଦାମୀ ରଙ୍ଗ, ବାଦାମୀ ରଙ୍ଗ ମାନେ କୋଉଟା? କପର। ବାଦାମୀ ରଙ୍ଗ ଆଉ କାହାର ଅଛି? କପର ଅଛି। ଯେତେ ସବୁ ଧାତୁ ଅଛି ଦେଖ, ତା ଭିତରେ ବାଦାମୀ ରଙ୍ଗ ବିଶେଷ କରି ଆମେ କପରକୁ ହିଁ କହିଥାଉ। ହେଲା, ବାଦାମୀ ରଙ୍ଗଟା ହିଁ, ବାଦାମୀ ରଙ୍ଗ କହିଲେ ଆମେ କପରକୁ ବୁଝାଉ, କପର ବାଦାମୀ ରଙ୍ଗ ଅଛି। ହେଲା, ତାପରେ ସେ କଳା ପଡ଼ିଯିବ ଅକ୍ସିଜେନ୍ ସହିତ ମିଶିଲେ। ହେଲା କି? ତମେ କିଛି ମାନେ କପର ଗୁଣ୍ଡ ନେଇକି ତାକୁ ଯଦି ଗରମ କରିବ, ଦେଖିବ ତା ଉପରେ ଆସ୍ତରଣଟା କଳା ପଡ଼ିଯିବ, ତାପରେ ଗୋଟେ କଳା ଆସ୍ତରଣ ପଡ଼ିଯିବ, ମାନେ ସେ କଳା ପଡ଼ିଯିବ। ଆଉ ସେ ଗରମ ଅବସ୍ଥା ଯଦି ହାଇଡ୍ରୋଜେନ୍ ତା ଉପରେ ଛାଡ଼ିଦେବ, ତାହେଲେ ସେ ପୁଣି ବାଦାମୀ ରଙ୍ଗ ଫେରି ଆସିବ। କାହିଁକି ନା ସେ ହାଇଡ୍ରୋଜେନଟା ଅକ୍ସିଜେନ୍ ସହିତ ମିଶି ଜଳ ଆକାରରେ ବାଷ୍ପୀଭୂତ ହେଇ ବାହାରିଗଲା। ହେଲା, ପୁଣି ତାର ପୂର୍ବ ଅବସ୍ଥା ଫେରି ଆସିଲା, ବୁଝିଲା ତ? ତ ଏଇ ପ୍ରକ୍ରିୟାକୁ ହେଲେ ଏଥିରୁ ଆମେ ଜାଣିଲେ ଯେ ସେଟା ଉତ୍ତର କ'ଣ ନା CuCO CuO। ହେଲା, ମାନେ କ'ଣ କେତେ ହେଲା ନା କପର ଆଉ କପର ଅକ୍ସାଇଡ୍। ହେଲା, ଠିକ୍ ଅଛି, ଏ ହେଲା ଉତ୍ତର। 50, ଧାତୁ ସଂକ୍ଷାରଣ ଏକ କି ପ୍ରକାର ରାସାୟନିକ ପ୍ରତିକ୍ରିୟା? ଧାତୁ ସଂକ୍ଷାରଣଟା ମନେ ରଖ ସଦାବେଳେ ଜାରଣ ପ୍ରତିକ୍ରିୟା ହିଁ ହେବ। ହେଲା, ବିଘଟନ ନୁହେଁ, ଜାରଣ ପ୍ରତିକ୍ରିୟା ହେବ, ବୁଝିଲା ତ? ଠିକ୍ ଅଛି, 50ଟା ସର୍ଟ କ୍ୱେଶ୍ଚିନ୍ ବୁଝେଇଲି, 50ଟା ସର୍ଟ କ୍ୱେଶ୍ଚିନ୍ କଲି। ଏଇ ଭିତରୁ 25ଟା ସର୍ଟ କ୍ୱେଶ୍ଚିନ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଶେଷରେ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କଲେ ତମେ ଶେଷକୁ ଦେଖିବ ଗୋଟେ ଲିଙ୍କ୍ ଯାଇଥିବ, ନିଜେ ନିଜକୁ ପରୀକ୍ଷା କରିବାର ଲିଙ୍କ୍। ହେଲା, ନିଜେ ନିଜକୁ ପରୀକ୍ଷା କରିବା, ସେ ଲେଖା ହେଇଥିବ ନିଜେ ନିଜକୁ ଟେଷ୍ଟ କର ବୋଲି ଲେଖା ହେଇଥିବ। ହେଲା, ତାରି ଉପରେ କ୍ଲିକ୍ କରିବ, ସିମ୍ପଲ୍ କ୍ଲିକ୍ କଲେ ତମେ ଏଇଟା ପାଇଯିବ। ଯଦି ସେଠି ନ ଖୋଲିଲା ତାକୁ କ'ଣ କରିବ, କପି କରିଦେବ, ଗୁଗଲ ସର୍ଚ୍ଚରେ ପକେଇ ଦେଇକିରି ସର୍ଚ୍ଚ ମାରିଦେଲେ ସେଇ କ୍ୱେଶ୍ଚିନ୍ଟା ହିଁ ଓପନ୍ ହେଇଯିବ, କିଛି ଅସୁବିଧା ନାହିଁ। ହେଲା, ଆଉ ନିଜେ ନିଜକୁ ଟେଷ୍ଟ କର, ଦେଖ ତମେ ପରୀକ୍ଷା ପାଇଁ କେତେ ପ୍ରିପେୟାର ହେଉଛ, 25 ଖଣ୍ଡ 25 ନମ୍ବର ତମେ ରଖିପାରୁଛ କି ନାହିଁ। ହେଲା, ତମେ ସବମିଟ୍ କଲା ପରେ ତମେ ଭ୍ୟୁରେ ଦେଖେଇଦେବ, ଭ୍ୟୁ ଉପରେ କ୍ଲିକ୍ କରି ତମେ ଦେଖେଇଦେବ କେତେ ମାର୍କ ତମେ ପାଇଲ। ହେଲା, ମୁଁ ଆ ପୂର୍ବରୁ ଗୋଟେ ଭିଡ଼ିଓ ଦେଇଥିଲି, କହିଦେଇଥିଲି କେମିତି କ'ଣ କରିବ। ଠିକ୍ ଅଛି, ନିଜେ ଟେଷ୍ଟ କରିକି ଦେଖ ଆଉ ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖ ଆଉ ନିଜେ ଟେଷ୍ଟ କରି ଦେଖ। ଏମିତି ମୁଁ ପ୍ରାୟ ୟା ପରେ ସାଇନ୍ସ ହେଲା, ମ୍ୟାଥ୍ ଗଲା, ସାଇନ୍ସ ହେଲା, ତାପରେ MIL ଦେବି, ତାପରେ ହିଷ୍ଟ୍ରି ଜିଓଗ୍ରାଫି ଦେବି। ହେଲା, ଏମିତି ମୁଁ କିଛି କିଛି ଭିଡ଼ିଓ ହେଲା କି ପ୍ରାୟ ଚେଷ୍ଟା କରିବି ସମସ୍ତ ସବୁ ଭିଡ଼ିଓ ଦେବା ପାଇଁ, ବୁଝିଲା? ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।